ଭାରତୀୟ କ୍ରିକେଟରେ ଏବେ ସବୁଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି ଯୁବ ତାରକା ଭଇବବ ସୂର୍ଯ୍ୟବଂଶୀ। ମାତ୍ର 15 ବର୍ଷ ବୟସରେ ସେ ଏମିତି ଧମାକାଦାର ବ୍ୟାଟିଂ କରୁଛନ୍ତି, ଯାହାକୁ ଦେଖି ସମଗ୍ର କ୍ରିକେଟ ଦୁନିଆ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛି। ଆଇପିଏଲ୍ 2026ରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳୁଥିବା ଏହି ଯୁବ ବ୍ୟାଟ୍ସମ୍ୟାନ୍ ଏବେ ଏକ ପରେ ଏକ ବିଶ୍ୱ ରେକର୍ଡ ଭାଙ୍ଗି ନୂଆ ଇତିହାସ ଲେଖୁଛନ୍ତି। ଭଇବବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ବ୍ୟାଟିଂ ଏବେ ବଡ଼ ବଡ଼ ବୋଲରଙ୍କ ପାଇଁ ଭୟଙ୍କର କାରଣ ହୋଇପଡ଼ିଛି। ଲକ୍ଷ୍ନୌ ସୁପର ଜାୟାଣ୍ଟ ବିପକ୍ଷରେ ସେ ମାତ୍ର 31ଟି ବଲରେ 93 ରନ୍ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ସେହି ଇନିଂସରେ ସେ 10ଟି ଛକା ମାରିଥିଲେ ଏବଂ ଆଇପିଏଲ୍ ଇତିହାସରେ ଗୋଟିଏ ସିଜନରେ 50ଟି ଛକା ମାରିଥିବାର ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଥିଲେ। ଏହି ସହିତ ଭଇବବ ଆହୁରି ଗୋଟିଏ ବଡ଼ ବିଶ୍ୱ ରେକର୍ଡ ମଧ୍ୟ କରିଥିଲେ। ସେ ଟି20 କ୍ରିକେଟରରେ ସବୁଠାରୁ କମ୍ ବଲରେ 1000 ରନ୍ ପୂର୍ଣ୍ଣ କରିଥିବା ଖେଳାଳି ହୋଇଛନ୍ତି। ସେ କେବଳ 437ଟି ବଲ୍ ଖେଳି ଏହି ରେକର୍ଡ କରିଥିଲେ ଏବଂ ପୂର୍ବତନ ରେକର୍ଡଧାରୀ ମିଚେଲ ଓୱେନଙ୍କୁ ପଛରେ ଛାଡ଼ି ଦେଇଥିଲେ। ଆଇପିଏଲ୍ 2026ରେ ଭୈଭବଙ୍କ ଷ୍ଟ୍ରାଇକ୍ ରେଟ୍ 236ରୁ ଅଧିକ ରହିଛି, ଯାହା ଏକ ସାଧାରଣ ରେକର୍ଡ ବୋଲି ଗଣାଯାଉଛି। ସେ ଏପର୍ଯ୍ୟନ୍ତ ଅନେକ ମ୍ୟାଚ୍ରେ ତୁଫାନ ଅର୍ଦ୍ଧଶତକ ଓ ଶତକ ମାରି ଦଳକୁ ବିଜୟ କରିଛନ୍ତି। କ୍ରିକେଟ ଦିଗ୍ଗଜମାନେ ମଧ୍ୟ ଏବଂ ତାଙ୍କର ପ୍ରଶଂସା କରୁଛନ୍ତି। ପୂର୍ବତନ ଅଷ୍ଟ୍ରେଲିଆ ଖେଳାଳି ଜଷ୍ଟିନ୍ ଲାଙ୍ଗରଙ୍କ କହିଛନ୍ତି ଯେ ତାଙ୍କର 35 ବର୍ଷର କ୍ରିକେଟ ଜୀବନରେ ଏମିତି ଖେଳ ସେ ଖୁବ୍ କମ୍ ଦେଖିଛନ୍ତି। କେବଳ ଆଇପିଏଲ୍ ନୁହେଁ, ଅଣ୍ଡର 19 ବିଶ୍ୱକପ୍ରେ ମଧ୍ୟ ଭଇବବ ଧମାକାଦାର କରିଥିଲେ। ସେ ବିଶ୍ୱକପ୍ରେ ସବୁଠାରୁ କମ୍ ବୟସରେ 50ରୁ ଅଧିକ ରନ୍ କରିଥିବା ବେଳେ ରେକର୍ଡ କରିଥିଲେ ଏବଂ ସର୍ବାଧିକ ଛକା ମାରିଥିବା ଖେଳାଳି ମଧ୍ୟ ହୋଇଥିଲେ। ବିହାରର ଏହି ଯୁବ ତାରକା ଏବେ ଭାରତୀୟ କ୍ରିକେଟର ଭବିଷ୍ୟତ ବୋଲି ଧରାଯାଉଛନ୍ତି ଏବଂ ବ୍ୟାଟିଂ ଶୈଳୀକୁ ଅନେକ କ୍ରିସ୍ ଗେଲ୍ଙ୍କ ସହ ତୁଳନା କରୁଛନ୍ତି। ପୂର୍ବତନ ଭାରତୀୟ ଅଲରାଉଣ୍ଡର ଇରଫାନ ପଠାନ କହିଛନ୍ତି ଯେ ଭୈଭବଙ୍କ ବ୍ୟାଟିଂ ଏବଂ ବୋଲରମାନଙ୍କର ମନରେ ସେହି ଭୟ ସୃଷ୍ଟି କରୁଛନ୍ତି, ଯାହା ଏବେ କ୍ରିସ୍ ଗେଲ୍ କହୁଥିଲେ। ଏବେ ସମଗ୍ର ଭାରତ ଅପେକ୍ଷା କରୁଛନ୍ତି ଭଇବବ ସୂର୍ଯ୍ୟବଂଶୀଙ୍କର ଆହୁରି ଗୋଟିଏ ନୂଆ ରେକର୍ଡ ପାଇଁ। ଏହି ଯୁବ ଖେଳାଳି ଯେପରି ଫର୍ମରେ ଅଛନ୍ତି, ଆଗାମୀ ଦିନରେ ସେ ବିଶ୍ୱ କ୍ରିକେଟର ସବୁଠାରୁ ବଡ଼ ସୁପରଷ୍ଟାର ମଧ୍ୟ ହୋଇପାରନ୍ତି। ଭଇବବ ସୂର୍ଯ୍ୟବଂଶୀଙ୍କର ଏହି ଧମାକେଦାର ପ୍ରଦର୍ଶନ ପରେ ଏବଂ ସମଗ୍ର କ୍ରିକେଟ ଜଗତରେ ଗୋଟିଏ ପରେ ଗୋଟିଏ ମାତ୍ର ଚର୍ଚ୍ଚା, ଏହି ଛୁଆ ଆଗକୁ କେତେ ବଡ଼ ରେକର୍ଡ କରିବ। ମାତ୍ର 15 ବର୍ଷ ବୟସରେ ସେ ଯେପରି ନିର୍ଭୀକ ଭାବରେ ବଡ଼ ବଡ଼ ବୋଲରଙ୍କୁ ଛକା ମାରୁଛନ୍ତି, ତାହା ଦେଖି ଅନେକ ପୂର୍ବତନ କ୍ରିକେଟର ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। କୁହାଯାଉଛି ଯେ ଭୈଭବଙ୍କ ପାଖରେ କେବଳ ଆକ୍ରମଣାତ୍ମକ ବ୍ୟାଟିଂ ନୁହେଁ, ମ୍ୟାଚ୍କୁ କେମିତି ନିୟନ୍ତ୍ରଣ କରିବା ମଧ୍ୟ ସେ ଖୁବ୍ କମ୍ ବୟସରେ ଶିଖି ଯାଇଛନ୍ତି। ଅନେକ ମ୍ୟାଚ୍ରେ ଦଳ ଚାପରେ ଥିବା ସମୟରେ ଭଇବବ ଏକାକୀ ମ୍ୟାଚ୍ର ରୂପ ବଦଳାଇ ଦେଉଛନ୍ତି। ତାଙ୍କର ବ୍ୟାଟ୍ସରୁ ବାହାରୁଥିବା ବଡ଼ ବଡ଼ ଛକା ଦେଖି ଦର୍ଶକମାନେ ଷ୍ଟାଡିୟମରେ ଉଠି ତାଳି ମାରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଭଇବବ ଏବେ କେବଳ ଭାରତରେ ନୁହେଁ, ଦେଶରେ ମଧ୍ୟ ଖୁବ୍ ଲୋକପ୍ରିୟ ହୋଇପାରିଛନ୍ତି। ଅଷ୍ଟ୍ରେଲିଆ, ଇଂଲଣ୍ଡ ଓ ଦକ୍ଷିଣ ଆଫ୍ରିକାର ପୂର୍ବତନ ଖେଳାଳିମାନେ ମଧ୍ୟ ତାଙ୍କ ପ୍ରଶଂସା କରୁଛନ୍ତି। ସୋସିଆଲ ମିଡିଆରେ ଭୈଭବଙ୍କ ଛକା ଚୌକା ଭିଡ଼ିଓ ବହୁତ ଭାଇରାଲ ହେଉଛି। ଅନେକ ତାଙ୍କୁ ଭାରତର ନୂଆ ସିକ୍ସର କିଙ୍ଗ ବୋଲି ମଧ୍ୟ ଡାକୁଛନ୍ତି। ଏହା ମଧ୍ୟରେ ଏକ ବଡ଼ ଖବର ଆସିଛି ଯେ ଭାରତୀୟ ଟିମ୍ରେ ଚୟନକାରୀମାନେ ଭୈଭବଙ୍କ ଉପରେ ନଜର ରଖିଛନ୍ତି। ଯଦି ସେ ଏଭଳି ଫର୍ମ ଜାରି ରଖନ୍ତି, ତେବେ ଖୁବ୍ ଶୀଘ୍ର ସେ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିପାରନ୍ତି। କ୍ରିକେଟ ଭକ୍ତମାନେ ମଧ୍ୟ ଏବେ ତାଙ୍କୁ ନୀଳ ଜର୍ସିରେ ଖେଳୁଥିବାର ଦେଖିବାକୁ ମଧ୍ୟ ଅପେକ୍ଷା କରୁଛନ୍ତି। ଭୈଭବଙ୍କ ସଫଳତା ପଛରେ ତାଙ୍କ ପରିବାରର ବଡ଼ ତ୍ୟାଗ ରହିଛି। ଛୋଟବେଳୁ ସେ କ୍ରିକେଟ ପାଇଁ ଦିନରାତି ପରିଶ୍ରମ କରୁଥିଲେ। ଅନେକ ସମସ୍ୟା ଓ ଅଭାବ ଥିଲେ ମଧ୍ୟ ସେ କେବେ ହାର ମାନିନଥିଲେ। ଆଜି ସେହି ପରିଶ୍ରମର ଫଳ ସମଗ୍ର ଦୁନିଆ ଦେଖୁଛି। ଏବେ ଦେଖିବାକୁ ବାକି ରହିଲା, ଭଇବବ ସୂର୍ଯ୍ୟବଂଶୀ ଆଗକୁ ଆହୁରି କେତେ ବଡ଼ ବଡ଼ ରେକର୍ଡ କରନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଏହି ଯୁବ ତାରକା ଆଗାମୀ ଦିନରେ ବିଶ୍ୱ କ୍ରିକେଟରରେ ନୂଆ ଇତିହାସ ଲେଖିବାକୁ ଯାଉଛନ୍ତି। ରହୁଛୁ, ନମସ୍କାର।